Hi everyone, welcome to Easy Competitive Classes. In this video, we will discuss about freedom struggle in Odisha. Okay, ତ ଏ ଭିଡ଼ିଓ ରିଭିଜନ ପର୍ପଜରେ ରହିବ। ତ ଯେଉଁମାନେ ବି ଅଲରେଡ଼ି ପଢ଼ିଥିବେ କିମ୍ବା ତ ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଓକେ, ତ without wasting time, let's start. ତ ଆମେ ଦେଖିବା, ଫାଷ୍ଟ ଟାଇମ୍ ଲାଇନ୍ ଗୋଟେ ଦେଖିବା। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟ କ'ଣ ଲେଖା ହେଇଛି ନା, people in Odisha held protest meeting at which places during Swadeshi movement? ତ ସ୍ୱଦେଶୀ ଆନ୍ଦୋଳନ ସମୟରେ କୋଉ କୋଉ ଜାଗାରେ ଲୋକମାନେ ହଉଛି ପ୍ରୋଟେଷ୍ଟ କରୁଥିଲେ? That is Balasore, Sambalpur, Puri. Okay, ତ ସେଇ ସମୟରେ ସମସ୍ତେ ଜାଣିଥିବ କଣ ହେଇଥିଲା ନା ହଉଛି 1905 ସମୟରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତ ସେଇ ସମୟରେ ଇଏ ହଉଛି ହେଇଥିଲା। ତ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପ୍ଲେସେସରେ ହେଇଥିଲା, ଯେଉଁଗୁଡାକି ସପୋର୍ଟ କରୁଥିଲା ତମ ସ୍ୱଦେଶୀ ମୁଭମେଣ୍ଟକୁ। ଓକେ, ତ ଏଇଟା କୋଉ ଜାଗାରେ ହେଇଥିଲା ନା that is ରହୁଛି ଯେଉଁ କଟକ ମ୍ୟୁନିସିପାଲ ହଲରେ ହେଇଥିଲା। କାହାର ପ୍ରତିନିଧିତ୍ୱ ବା କାହାର ପ୍ରତିନିଧିତ୍ୱରେ ନା that is Janakinath ବୋଷଙ୍କ ପ୍ରତିନିଧିତ୍ୱରେ ମଧ୍ୟ ହେଇଥିଲା। ଓକେ, ତ 20 ଅଗଷ୍ଟ 1905, ତ ଡେଟ୍ ବି ମନେ ରଖିପାର। ଓକେ, ତ ସେଇଭଳିଆ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ କହୁଛ, Satyabadi School in Puri during Swadeshi movement was established by whom? ତ କାହା ଦ୍ୱାରା ହେଇଥିଲା? ସମସ୍ତେ ଜାଣିଛ, ଇଏ ହଉଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା, ଠିକ ନା ନାଇଁ? ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। ତ that is ଏଠି ହଉଛି ସେ ଜିନିଷଟା କଣ ପାଇଁ କରିଥିଲେ? ତ ଆଉ ଗୋଟେ କଥା, ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଏଇ ଯୋଉ ଉତ୍କଳ ଦୀପିକା ଯେଉଁ ତୁମେ ଜାଣିଥିବ ତ ନ୍ୟୁଜ ପେପର, ତ ଏଇ ଉତ୍କଳ ଦୀପିକା ତମ ସେଇ ସମୟରେ ପବ୍ଲିଶ ହେଇଥିଲା। କଣ କରିବା ପାଇଁ? ଯେମିତି ପ୍ରିଭିୟସଲି ହିଷ୍ଟ୍ରି ଲେକ୍ଚରରେ ସ୍ୱଦେଶୀ ମୁଭମେଣ୍ଟ ଉପରେ ବହୁତ ବ୍ରିଫଲି ଡିସ୍କସନ କରିଛି, ତ ଏଇଠି ଓଭରଭ୍ୟୁ ଖାଲି ତଥାପି ଦେଇଦେଉଛି। ତ ଆଇଡିଆଟାକୁ ଗୋଟେ ଯେତେବେଳେ ଆମର ନ୍ୟାସନାଲ ଲୋକମାନଙ୍କ ସହିତ କେମିତି ଯୋଡ଼ିବା, ତ ନ୍ୟୁଜ ପେପର ହଉ, ମାଗାଜିନ୍ ହଉ, ଏଇ ସବୁ ଜିନିଷ ତ ବହୁତ ହେଲ୍ପ କରୁଥିଲା ନ୍ୟାସନାଲିଜିମ ଲୋକମାନଙ୍କ ଭିତରେ ରାଇଜ କରିବା ପାଇଁ, ଠିକ ନା ନାହିଁ? ତ that is ଏଇଠି ହଉଛି ସେ ଜିନିଷ ହେଇଥିଲା। ତ ଯଦି ଦେଖିବା, ସତ୍ୟବାଦୀ ଯେଉଁ ବର୍ଣ୍ଣ ବିଦ୍ୟାଳୟଟା କହୁଛ ତୁମର 12 ଅଗଷ୍ଟ ଯେଉଁ 1909ରେ। ଓକେ, ତ ଗୋପବନ୍ଧୁ ଦାସ ହଉଛି ଏଇ ଜିନିଷ କରିଥିଲେ, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କୋଉଠି? ସାକ୍ଷୀଗୋପାଳ, ପୁରୀଠାରେ। ଓକେ, ତ ଏଠି ହଉଛି ସେ କଣ ହେଇଥିଲା ନା ଏଠି ଯେ ଚିଲଡ୍ରେନ ମାନେ ଯିଏ ବି ପଢୁଥିଲେ ଏଇଠି, ତ ସେମାନେ ବିଭିନ୍ନ ପ୍ରକାର କାଷ୍ଟର ପଢିପାରିବେ ସେଇଠି, ସେମିତି ପ୍ରୋଭିଜନ ଥିଲା ଏବଂ ସେମାନେ ଏକାଠି ରହୁଥିଲେ, ଏକାଠି ପଢୁଥିଲେ, ଖାଉଥିଲେ। ତ that is ଇଏ ହଉଛି ତ ଆପଣଙ୍କର କଣ କରୁଥିଲା, କଲଚରାଲ ଗୋଟେ ହଉଛି ଡିଫ୍ୟୁଜନ କରୁଥିଲା, ମାନେ ୱାନ୍ ଟାଇପ ଲୋକମାନଙ୍କ ଭିତରେ ଗୋଟେ ଯୋଉ ଭେଦଭାବଟା ଥିଲା, ତ ସେଇ ଜିନିଷଟାକୁ ଦୂରୀକରଣ କରୁଥିଲା, ଯାହାଫଳରେ କି ସେଇଟା ମଧ୍ୟ ନ୍ୟାସନାଲ ତୁମର ୟୁନିଟିରେ ମଧ୍ୟ ହେଲ୍ପଫୁଲ କରୁଥିଲା। I hope clear. Okay, ତ ଏଇ ସବୁ ଜିନିଷ ରହିଛି। ଦେନ୍ ଯଦି ଆମେ ଦେଖିବା, ହଁ, who founded the Satyabadi Bana Vidyalaya with ହଉଛି national spirit in Odisha? That is ହଉଛି ଗୋପବନ୍ଧୁ ଦାସ କହିଲେ। Then in which year Utkal ଯେଉଁ ସମ୍ମିଳନୀ ଗଠନ ହେଇଥିଲା? ତ ଉତ୍କଳ ସମ୍ମିଳନୀ କେବେ ଫର୍ମ ହେଇଥିଲା? ତୁମର ହଉଛି ଇଏ ହଉଛି ରହିଛି। ଉତ୍କଳ ସମ୍ମିଳନୀ କେବେ ଫର୍ମ ହେଇଥିଲା ଯଦି ଆମେ ଦେଖିବା, ତ ସିମ୍ପଲ କଥା, ଯେମିତି କହିଲି, ଫାଷ୍ଟ କଥା ଦେଖ, 1903ରେ ଉତ୍କଳ ଯେଉଁ ୟୁନିୟନ କନଫରେନ୍ସ ହେଇଥିଲା, କନଷ୍ଟିଟ୍ୟୁଟେଡ ହେଇଥିଲା, ତ କାହାର ପ୍ରତିନିଧିତ୍ୱରେ ହେଇଥିଲା? That is Jagabandhu ସିଂଙ୍କ ପ୍ରତିନିଧିତ୍ୱ ଥିଲା। ସେଇଭଳିଆ 1905ରେ ହଉଛି ଉତ୍କଳ ସମ୍ମିଳନୀ ତୁମର ଗଠିତ ହେଇଥିଲା। ଓକେ, ତ ଏଇଠି ଆଉ କିଛି ଡିସ୍କସନ କରିବାର ନାହିଁ। ଦେନ୍ ଯଦି ଦେଖିବା ଆମେ, ମହାତ୍ମା ଗାନ୍ଧୀ କମ୍ ଟୁ ଓଡ଼ିଶା, ତ କେବେ ଆସିଥିଲେ? ତ ପ୍ରମୋସନ ମାନେ ପ୍ରମୋଟିଂ ହଉଛି ନ୍ୟାସନାଲ ନାଇଁ, ସରି, ତୁମର ଯେଉଁ ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କଥା ଯେଉଁ କହିଥିଲି, ଠିକ ନା? ତ 1921ରେ ଆସିଥିଲେ। ତ ଏକ୍ଜାକ୍ଟ ଡେଟ୍ ବି ଜାଣିବା ଦରକାର। ତ ମାର୍ଚ୍ଚ ହଉଛି 1921ରେ ଆସିଥିଲେ ସେ। ତ that is ଇଏ ହଉଛି ଭିଜିଟ କରିଥିଲେ ଏବଂ ହଉଛି ସେ ଅପିଲ କରିଥିଲେ ଟୁ ହଉଛି ପିପଲ ଅଫ ଓଡ଼ିଶା ଜଏନ କରିବା ପାଇଁ, କୋଉଠି ନା ଅସହଯୋଗ ଆନ୍ଦୋଳନରେ। ତ ଏସବୁ ଜିନିଷ ହେଇଥିଲା। ଆଉ ସେଇ ସମୟରେ ଯଦି ଦେଖିବ କଣ କଣ ନ୍ୟୁଜ ପେପର ପବ୍ଲିଶ ହେଇଥିଲା, ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣମାନଙ୍କର। ତ ସମାଜ ଯେଉଁ କହୁଛ ଷ୍ଟାର୍ଟେଡ ହେଇଥିଲା ତା ଜଷ୍ଟ ପୂର୍ବରୁ ହଉଛି 1919ରେ, ଠିକ ନା ନାଇଁ? ଉତ୍କଳ ସେବକ, ସେ ବି ବହୁତ ବଢିଆ, ତୁମ ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ ରୋଲ ବି ମଧ୍ୟ ପ୍ଲେ କରିଥିଲା। I Hope ଏସବୁ କ୍ଲିୟର ରହୁଥିବ। ତ ରିଭିଜନ ପର୍ପଜରେ ତ ବେଶୀ ବେଶୀ ଡିସ୍କସନ କରୁନି। ଓକେ, ତ ହୁ ଲିଡ୍ ଦେ ହଉଛି ତୁମର ହଉଛି କଣ ସଲ୍ଟ ସତ୍ୟାଗ୍ରହ ଇନ୍ ବାଲେଶ୍ୱର? ତ ବାଲେଶ୍ୱରରେ ସଲ୍ଟ ସତ୍ୟାଗ୍ରହ କିଏ କରିଥିଲେ? ତ ଇଏ ହଉଛି ସୁରେନ୍ଦ୍ରନାଥ ଦାସ। କ୍ଲିୟର? ଇଏ ହଉଛି ମାନେ ଅଧ୍ୟକ୍ଷତା ହଉଛି ଗ୍ରହଣ କରିଥିଲେ ବା ଅଧିକ ରୋଲ ପ୍ଲେ କରିଥିଲେ। ତ ସେଠି ହଉଛି ଅପସନ ପଚାରିଛି। ଦେଖ, ଇଞ୍ଚୁଡି ଠାରେ ସମସ୍ତେ ଜାଣିଛ, ଇଞ୍ଚୁଡି ଠାରେ ବାଲେଶ୍ୱରର ହଉଛି କଣ ହେଇଥିଲା? ସଲ୍ଟ ସତ୍ୟାଗ୍ରହ, ଲବଣ ଯେଉଁ ସତ୍ୟାଗ୍ରହ ହେଇଥିଲା। ତ ଏଇଠି ହଉଛି ସୁରେନ୍ଦ୍ରନାଥ ଦାସ ହଉଛି ସେ ବହୁତ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ରୋଲ ପ୍ଲେ କରିଥିଲେ ଏବଂ ତାଙ୍କ ସହିତ ଯଦି ଦେଖିବା ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସବୁ ରହିଥିଲେ, ଠିକ ନା ନାଇଁ?
ତ ଇଏ ହେଉଛି ସେଇ ପର୍ପଜରେ ହେଇଥିଲା ଆମର ହଉଛି। ତାପରେ ଯଦି ନେକ୍ସଟ ଦେଖିବା, କେବେ ହଉଛି ଯେଉଁ ସଲ୍ଟ ଲଟା ବ୍ରୋକ୍ କରାହେଇଥିଲା ବା ଭଙ୍ଗା ହେଇଥିଲା ତୁମର ଇଞ୍ଚୁଡି ଠାରେ? ଇଏ ହଉଛି 14 ଏପ୍ରିଲ 1930। ତ ଇମ୍ପୋର୍ଟାଣ୍ଟ ଇଏ ହଉଛି। ଆଚ୍ଛା, ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ, ସଲ୍ଟ ମାର୍ଚ ଏସବୁ ଜିନିଷ କେମିତି ହେଇଥିଲା, କଣ ପାଇଁ ହେଇଥିଲା, ଯଦି ଯେଉଁମାନେ ଜାଣିନ ଭାବୁଛ, ତ I Hope clear ଦେଖିପାରିବ। ସେଇ ଯେଉଁ ପ୍ରିଭିୟସ ହିଷ୍ଟ୍ରିର ଲେକ୍ଚର ଅଛି, ତ ସେ ଭିତରେ ମୁଁ ସବୁ ଡିସ୍କସନ କରିଛି। ତ ଏଇଠି ଖାଲି ଲିଙ୍କେଜ କରିପାରିବ ସେଇ ସବୁ ଜିନିଷ, ଆଉ କିଛି ନାହିଁ। ଓକେ, ତ ଏଠି ଦେଖ, ଏଠି ସେଇଭଳିଆ ଜିନିଷ। ତ ଇଏ ହଉଛି ମ୍ୟାନୁଫ୍ୟାକ୍ଚର ଯେଉଁ କରାହେଇଥିଲା। ଦେଖ, ମ୍ୟାନୁଫ୍ୟାକ୍ଚର ଆକ୍ଟ ହଉଛି କୋଉ ଜାଗା, କେତେ ହେଇଥିଲା ଇଞ୍ଚୁଡିରେ ନା 14 ଏପ୍ରିଲରେ ହେଇଥିଲା। 12 ଏପ୍ରିଲରେ ହଉଛି ସେମାନେ କଣ କରିଥିଲେ? ସତ୍ୟାଗ୍ରହୀ ମାନେ ସବୁ ପହଞ୍ଚିଥିଲେ ହଉଛି କୋଉଠି? ଇଞ୍ଚୁଡି ଠାରେ, ଠିକ ନା? ଆଉ 6 ଏପ୍ରିଲରେ ହଉଛି ତୁମର ଯେଉଁ ଆଚାର୍ଯ୍ୟ ଗୋପବନ୍ଧୁ ଯେଉଁ ଚୌଧୁରୀକୁ, ଆଚାର୍ଯ୍ୟ ହରିହର ଦାସ ଏବଂ ଆହୁରି 20 ଜଣ ସତ୍ୟାଗ୍ରହୀ ତାଙ୍କ ସହିତ ଆରମ୍ଭ କରିଥିଲେ ହଉଛି କଣ ମାନେ ପଦଯାତ୍ରା ଯେଉଁ କହୁଛ, ଫୁଟ ମାର୍ଚ। ଓକେ, ତ ଇଏ ହଉଛି ଆରମ୍ଭ ହେଇଥିଲା ସ୍ୱରାଜ ଆଶ୍ରମ ଯେଉଁ କଟକରୁ ସେ ଇଞ୍ଚୁଡି ଅଭିମୁଖେ ଯେଉଁ ଯାତ୍ରା କରିଥିଲେ। କ୍ଲିୟର? ତ that is ଏଠି ଯଦି ଆମେ ଦେଖିବା, ଦେନ୍ ହଉଛି ହ୍ୱେୟାର ୱାଜ ଦ ହଉଛି ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ ଯେଉଁ ଅର୍ଗାନାଇଜ କରାହେଇଥିଲା 1931ରେ, ତ କୋଉ ଜାଗାରେ ହେଇଥିଲା? ତ that is ହଉଛି ଯଦି ଦେଖିବା କୋଉ ଜାଗାରେ ହେଇଥିଲା ନା ଇଏ ହଉଛି କଟକ ଠାରେ ହେଇଥିଲା। ଓକେ, କାହା ଅଣ୍ଡରରେ ହେଇଥିଲା ନା ଅଣ୍ଡର ପ୍ରେସିଡେନ୍ସି ଅଫ କାହାର ଅଣ୍ଡର ନା ଇଏ ହଉଛି ଭୁବନାନନ୍ଦ ଦାସଙ୍କ ଅଣ୍ଡରରେ ହେଇଥିଲା 1931ରେ। ଓକେ, ତ କଟକ ଠାରେ ହେଇଥିଲା। ତ ଏଇଟା କାମ କଣ ରହୁଥିଲା ନା ଇଏ ହଉଛି ଲୋକମାନଙ୍କର ଯାହା ବି ଅଭିଯୋଗ ରହୁଥିଲା, ଆମର ରାଜ୍ୟରେ ଯାହା ବି ଲୋକମାନଙ୍କର ଅଭିଯୋଗ ରହୁଥିଲା, ତ ସେ ସବୁ ଉପରେ ହଉଛି ଇନକ୍ୱାରି ଥିଲା। ଏହାର ହଉଛି ମେନ୍ ଉଦ୍ଦେଶ୍ୟଟା, ଅବଜେକ୍ଟିଭ। ଓକେ, I Hope ଏହା କ୍ଲିୟର ରହିଲା। ଦେନ୍ ଯଦି ଯିବା ଫାଷ୍ଟ ଯେଉଁ ତୁମେ କହୁଛ ଓଡ଼ିଶା, ହଁ, first Odisha People State Conference was held under ହଉଛି ପ୍ରେସିଡେନ୍ସି ଅଫ କାହା ଅଣ୍ଡର ହେଇଥିଲା? ଏବେ ଯେଉଁ କହିଲି, ଭୁବନାନନ୍ଦ ଦାସଙ୍କ ଅଣ୍ଡର ହେଇଥିଲା। ଓକେ, ଦେନ୍ ଦେଖିବା who was appointed as the ହଉଛି ଡିରେକ୍ଟର ଅଫ ଇଣ୍ଡିଭିଜୁଆଲ, ଠିକ ନା? ଇଣ୍ଡିଭିଜୁଆଲ ଯେଉଁ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଇନ୍ ଓଡ଼ିଶା, ତ ଇଏ ହଉଛି ହରେକୃଷ୍ଣ ମହତାବଙ୍କ ଦ୍ୱାରା। କ୍ଲିୟର? ତ ଏଠି ହରେକୃଷ୍ଣ ମହତାବ ଦେଖ, ତ that is ଇଏ ହଉଛି ଯେଉଁ 27 ଏପ୍ରିଲ ହଉଛି ତମର ହଉଛି 27 ସେପ୍ଟେମ୍ବର 1940ରେ। ତ ଉତ୍କଳ ଯେଉଁ ପ୍ରଦେଶ କଂଗ୍ରେସ କମିଟି ଆପଏଣ୍ଟମେଣ୍ଟ କରିଥିଲେ କାହାକୁ? ହରେକୃଷ୍ଣ ମହତାବଙ୍କୁ ଏ ଯେ ହଉଛି ଜେନେରାଲ ଡିରେକ୍ଟର ଅଫ ହଉଛି ଇଣ୍ଡିଭିଜୁଆଲ ଯେଉଁ ସତ୍ୟାଗ୍ରହ ରହୁଛି। ଓକେ, ତ ୟା ପରେ ହଉଛି ରହିଥିଲା। ଦେନ୍ ଯଦି ଆମେ ଦେଖିବା ହୁ ୱାଜ ଦ ହଉଛି ଯିଏ ତୁମର ପ୍ରଥମ ଯିଏ ହଉଛି ଶହୀଦ ହେଇଥିଲେ, ଠିକ ନା ନାହିଁ? କୋଉ ସମୟରେ ନା ଡ୍ୟୁରିଂ ହଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କିଏ ହଉଛି ଶହୀଦ ହେଇଥିଲେ? ତ that is ରହୁଛି ଲକ୍ଷ୍ମଣ ନାୟକ ହଉଛି ଶହୀଦ ହେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସିଏ ହଉଛି, ଜାଣିଥିବେ ସମସ୍ତେ। ହଉଛି ଇଏ କଣ ଯାହା ବି ସବୁ ମୁଭମେଣ୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ସମୟରେ, ତ ଇଏ ରିମୋଟ ରୁରାଲ ଏରିଆ ଉପରେ ବି ସେ କାମ କରିଥିଲେ, ଠିକ ନା ନାହିଁ? ତ ପପୁଲାର ଅପରାଇଜିଂ କରିଥିଲେ, ତ ସେଇପାଇଁ ତାକୁ ହଉଛି ଏଇ କରାଯାଇଥିଲା, ଏକ୍ଜିକ୍ୟୁଟ କରାଯାଇଥିଲା। ତ ଦେନ୍ ଯଦି ଆମେ ଦେଖିବା ଲକ୍ଷ୍ମଣ ନାୟକ କଥା, ତ ଲକ୍ଷ୍ମଣ ନାୟକ ସେଇ ଯେଉଁ ଏକ୍ଜିକ୍ୟୁଟେଡ କରାଯାଇଥିଲା, ତ କେବେ ହେଇଥିଲା ସେଇଟା ଏକ୍ଜିକ୍ୟୁଟେଡ ନା ତାଙ୍କୁ ହଉଛି ତୁମର ହଉଛି 1943 29 ଏପ୍ରିଲରେ, 29 ମାର୍ଚ୍ଚରେ। ଓକେ, 29 ମାର୍ଚ୍ଚରେ। ତ 29 ମାର୍ଚ୍ଚରେ ତାଙ୍କୁ ହଉଛି କଣ କରାଯାଇଥିଲା? ଏକ୍ଜିକ୍ୟୁଟ କରାଯାଇଥିଲା। ସେ ବି ମଧ୍ୟ ତାଙ୍କୁ ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ କାମ କରିଥିଲେ। ଓକେ, ତ ସେଇ ପାଇଁ ସେ ହଉଛି ରିଭଲ୍ଟ ଏରେ ବି ମଧ୍ୟ ସାମିଲ ଥିଲେ, ଠିକ ନାହିଁ? ତ ପପୁଲାର ଯେତେ ବି ଅପରାଇଜିଂ, ଆଚ୍ଛା, ଅପରାଇଜିଂ ଗୁଡ଼ା ବି ଦେଖିବ ସବୁ କୋଉ ରିଜନ ହେଇଥିଲା, ଯେମିତି ମୋଫାଲା ଅପରାଇଜିଂ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ ଆସିଥାଏ, ତ ସେ ସବୁ ଦେଖିବା ଦରକାର। ଓକେ, ଏଇଠି ହଉଛି ସେ ସବୁ କଣ ପାଇଁ ହେଇଥିଲା ଅପରାଇଜିଂ, କଣ ପାଇଁ ହୁଏ, ତାର ରିଜନ କଣ ରହିଥାଏ, ସେ ସବୁ ଡିସ୍କସନ କରିଛି। ତ ଏଇଠି ହଉଛି ପର୍ପଜ ହଉଛି ରହୁଛି ଆମର ହଉଛି ରିଭିଜନ। ଓକେ, ତ which event in Odisha similar to ହଉଛି ଜାଲିଆନାବାଗ ଇନସିଡେଣ୍ଟ? ତ ଜାଲିଆନାବାଗ ହତ୍ୟାକାଣ୍ଡ ଯେମିତି ହେଇଥିଲା, ଜେନେରାଲ ଡାୟର କଥା କହିଥିଲି, ତ ସେଇ ଯେଉଁ ଇନସିଡେଣ୍ଟକୁ କମ୍ପେୟାର କରାଯାଉଛି ଓଡ଼ିଶାର କୋଉ ଘଟଣାଟା ସହିତ ନା that is ରହୁଛି ଯେଉଁ ମସ୍କରି କୁହାଯାଏ କୋଉଠି ଇରମ ହତ୍ୟାକାଣ୍ଡଟା। ଆମର ଯେଉଁ ଇରମ ହତ୍ୟାକାଣ୍ଡଟା, ରକ୍ତ ତୀର୍ଥ ମଧ୍ୟ ତାକୁ କୁହାଯାଇଥାଏ। ସେଟା ଯୋଉଟା କି ମେଲଣ ପଡିଆ ବାସୁଦେବପୁର ଠାରେ ହେଇଥିଲା। ତ ସେତେବେଳେ ବାଲେଶ୍ୱର ଆଉ ହଉଛି ଭଦ୍ରକର ସେଟା ହଉଛି କୁହାଯିବ ୱାନ୍ ଟାଇପ ଅଫ ଜଙ୍କସନ ଜାଗା। ତ ଆଇଦାର ସେଇ ପାଇଁ ବି ବାଲେଶ୍ୱର ଥରେ ଥରେ ଥିବ ଅପସନରେ ଦେଖିବ, ଯେତେବେଳେ ବି ନଥିବ ଭଦ୍ରକ ଥିବ, ଡାଇରେକ୍ଟ ବାସୁଦେବପୁର ବି ମଧ୍ୟ ଥିବ। ତ that is ଏଇଠି ଦେଖେଇ ଦଉଛି, ଇଏ ହଉଛି ଜିନିଷ ଦେଖ, ମସ୍କରି ଅଫ ଇରମ, ଯେଠି ହଉଛି ତୁମର ଯଦି ଦେଖିବ, ଇଏ ହଉଛି ସେତେବେଳେ ହଉଛି ବାଲେଶ୍ୱର ବି ଥିଲା, ଠିକ ନା ନାହିଁ? ତ ଯେଉଁଠି ହଉଛି ବହୁତ ଲୋକ ହଉଛି ଲାର୍ଜେଷ୍ଟ ଆମାଉଣ୍ଟ ଥିଲା, ତ ସେଇ ଘଟଣାଟାକୁ ହଉଛି ତୁମର ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ସହିତ କମ୍ପେୟାର କରାଯାଇଛି। ମେଲନ ପଡିଆରେ ହେଇଥିଲା ଏବଂ ସେଟା ହଉଛି ଇରମ ଭିଲେଜ ଅଫ କୋଉଠି ନା ବାସୁଦେବପୁର ଡିଷ୍ଟ୍ରିକ୍ଟର, ଯେଉଁଠି ବହୁତ ଲୋକ ମାନେ ଏକତ୍ରିତ ହେଇଥିଲେ ଏବଂ ସେଇଠି ପୋଲିସ ହଉଛି କଣ କରିଥିଲେ? ଓପନ ଫାୟାର କରିଥିଲେ। ତ ସେଇ ଯେଉଁ ଇରମକୁ ତାକୁ ସେଇ ଯୋଉ ଘଟଣାଟା ବା ଇରମ ଯେଉଁ ଭିଲେଜଟାକୁ ମଧ୍ୟ କୁହାଯାଏ ରକ୍ତ ତୀର୍ଥ ମଧ୍ୟ କୁହାଯାଇଥାଏ। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା। ତ ଏସବୁ ଗଲା ତିନିଟା। ଓକେ, ଦେନ୍ ଯଦି ଆମେ ଦେଖିବା ହୁ ଲିଡ୍ ଦ ନା ହଁ, ହୁ ଲିଡ୍ ଦ ହେଉଛି ପ୍ରଜା, ଯେଉଁ ତୁମର କହୁଛ ପ୍ରଜାମଣ୍ଡଳୀ ହେଉଛି ମୁଭମେଣ୍ଟ ଏରିଆ ଅଫ ଢେଙ୍କାନାଳରେ। ତ ଢେଙ୍କାନାଳ ଯେଉଁ ଏଇରେ ତ କିଏ ହେଉଛି ଲିଡ୍ କରିଥିଲେ? ହେଉଛି ପ୍ରଜାମଣ୍ଡଳୀ ତୁମର ହେଉଛି ମୁଭମେଣ୍ଟଟା। ତ ଇଏ ହେଉଛି ଅବଭିୟସଲି ହେଉଛି ବୈଷ୍ଣବ ଚରଣ ହେଉଛି ପଟ୍ଟନାୟକଙ୍କ ଦ୍ୱାରା ହେଇଥିଲା, ଠିକ ନା ନାହିଁ? ତ ସମସ୍ତେ ଜାଣିଥିବ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଇଏ ହେଉଛି ହେଇଥିଲା। ତ ଅବଭିୟସଲି ଏଇଠି ହେଉଛି ବିଭିନ୍ନ ପ୍ରକାର ଟ୍ୟାକ୍ସ ଯେଉଁ ଏଇରେ ଏକ୍ସପ୍ଲୋଇଟ କରାଯାଉଥିଲା। ଟ୍ୟାକ୍ସ କଣ କଣ ଥିଲା? ଯେଉଁ ଜାଣିଥିବ ହଉଛି ରସଦ, ଯେଉଁ ମଗନ, ବେଠି, ବେଗାରୀ, ଓକେ, ଏଇ ସବୁ ଯେଉଁ ଟ୍ୟାକ୍ସ ଏଇ ପାଇଁ ଏକ୍ସପ୍ଲୋଇଟ, ଏଇ ସବୁ ଟ୍ୟାକ୍ସ ଲଗେଇକିନା ହଉଛି ବ୍ରିଟିଶର ମାନେ କଣ କରୁଥିଲେ? ଏକ୍ସପ୍ଲୋଇଟେସନ କରୁଥିଲେ। ତ ଯାହା ଦ୍ୱାରା ତାଙ୍କ ଏଗନେଷ୍ଟ ହଉଛି ଏଇ ରିଭଲ୍ଟଟା ହେଇଥିଲା। ଏବଂ ସେଇ ଯେଉଁ ରିଭଲ୍ଟ ହେଇଥିଲା, ଇଏ ହଉଛି ପ୍ରଜାମଣ୍ଡଳୀ କିଏ ଦେଖ କାହାର ମାନେ ଲିଡରସିପରେ ଫାଷ୍ଟ ହେଇଥିଲା? ହରେକୃଷ୍ଣ ମହତାବଙ୍କ ଲିଡରସିପରେ। ଓକେ, ତ ଯେଉଁ ସାରଙ୍ଗଧର ଦାସ ଆଉ ହଉଛି ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଇଏ ହଉଛି 1938ରେ ହଉଛି ତୁମର ଗରିଆ, ଯେଉଁ ଗରିଆମାଲ ଠାରେ ହଉଛି ଇଏ ହଉଛି ହେଇଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ ହଉଛି ବୈଷ୍ଣବ ଚରଣ ପଟ୍ଟନାୟକ ଏଇଠି। ଓକେ, ତ ଇଏ ବି ମାଇଣ୍ଡରେ ରହିଯିବା ଦରକାର। ଦେନ୍ ହଉଛି ଦେଖିବା ଦ ମୋଷ୍ଟ ହିରୋଇକ ହଉଛି ଢେଙ୍କାନାଳ ଆପରାଇଜିଂ ବାଇ ହଉଛି that is your ହଉଛି ବୈଷ୍ଣବ ଚରଣ ପଟ୍ଟନାୟକ। Odisha become a separate province. Separate province କେବେ ହେଇଥିଲା? ସମସ୍ତେ ଜାଣିଥିବ ଉତ୍କଳ ଦିବସ କଣ ପାଇଁ ପାଳନ କରାଯାଏ। ତ that is ଇଏ ରହୁଛି ଏପ୍ରିଲ 1ରେ ହେଇଥିଲା, ଠିକ ନା? ଏପ୍ରିଲ 1ରେ ହଉଛି ତୁମର ହେଇଥିଲା ଉତ୍କଳ ଦିବସ, ଯୋଉଟା କି ତମେ ଓଡ଼ିଆ ଡେ ଭାବରେ ହଉଛି ଜଣାଶୁଣା, ଠିକ ନା? ଇଏ ହଉଛି ରହିଥିଲା। ଆଚ୍ଛା, କଂଗ୍ରେସ ମିନିଷ୍ଟ୍ରି ସବୁ ଯେଉଁ ଜାଣିଥିବ କଂଗ୍ରେସ, ଏଠି ଦେଖ, ଫାଷ୍ଟ ହଉଛି Congress ministry was made leadership under ହଉଛି ବିଶ୍ୱନାଥ ଦାସଙ୍କ ଅଣ୍ଡରରେ ହେଇଥିଲା, ଠିକ ନା ନାଇଁ? ଆଚ୍ଛା, କୋଉ ସେସନଟାରେ ହଉଛି ମୁଁ ଯେତେବେଳେ କହିଥିଲି କଂଗ୍ରେସ ବହୁତ ଗୁଡା ହଉଛି କଂଗ୍ରେସ ମିନିଷ୍ଟ୍ରି ହଉଛି ରିଜାଇନ ଦେଇ ଦେଇଥିଲେ, ଯଦି ପ୍ରିଭିୟସ ଯେଉଁ ହିଷ୍ଟ୍ରିର ଲେକ୍ଚର ଯେଉଁ କରିଥିଲେ ତ ଦେଖିଥିବ ଯଦି, ତ ସେ ଲିଙ୍କେଜ ସହିତ ଏଇଠି ବି ସେଇଭଳିଆ ସିମିଲାରିଟି ବି ରହିଛି ବହୁତ, ଓକେ, ଓଡ଼ିଶା ସହିତ। ଦେନ୍ ହଉଛି ଦେଖ, ଆଫ୍ଟର ଦ ରେଜିଗ୍ନେସନ ଅଫ ହଉଛି କଣ, ହଁ, ରିଜାଇନ ଦେଇଥିଲେ କଂଗ୍ରେସ ମିନିଷ୍ଟ୍ରି, ଅଣ୍ଡର ହୁମ୍ ଯେଉଁ କୋଲିସନ ମିନିଷ୍ଟ୍ରି ତୁମର ହଉଛି ଗଠନ ହେଇଥିଲା କେବେ? ନଭେମ୍ବରରେ ହେଇଥିଲା, 1941 ନଭେମ୍ବରରେ ଯେଉଁ ହେଇଥିଲା। ଇଏ ହଉଛି ମହାରାଜା ତୁମର ହଉଛି କାହା ଅଣ୍ଡରରେ ନା ପାରଳାଖେମୁଣ୍ଡିର ଯେଉଁ ମହାରାଜାଙ୍କ ଅଣ୍ଡରରେ ହେଇଥିଲା। ତ that is ମୁଁ ସେଇ ଘଟଣାକୁ ଲିଙ୍କେଜ କର, ଆଉ ଏଇଠି କିଛି ଦରକାର ନାହିଁ। ଓକେ, କୋଲିସନ ମିନିଷ୍ଟ୍ରି ୱାଚ୍ ହଉଛି ଫର୍ମ ହଉଛି କେବେ ନା ହଉଛି ନଭେମ୍ବର 1941। ତ that is ରହୁଛି ମହାରାଜା ପାରଳାଖେମୁଣ୍ଡି, that is ଇଏ ରହୁଛି ତାଙ୍କ ଅଣ୍ଡରରେ ଇଏ ହଉଥିଲା। ତା ସହିତ ବି ଆହୁରି ଥିଲେ ଗୋଦାବରୀଶ ମିଶ୍ର, ସମସ୍ତେ ଜାଣିଥିବ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଠିକ ନା ନାଇଁ? ତ ମୌଲବୀ ଯେଉଁ କହୁଛ ଆବଦୁଲ ହଉଛି ସହବାନ ଯେଉଁ ଖାଁ, ତ ଇଏ ମଧ୍ୟ ଏଇଠି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ। ତ that is ଦେନ୍ ଦେଖିବା ହଉଛି ସର୍ଦ୍ଦାର ବଲ୍ଲଭ ଭାଇ କେବେ ଓଡ଼ିଶା ଆସିଥିଲେ? ଓକେ, ତ ଓଡ଼ିଶା ଆସିଥିଲେ କେବେ ତ ମର୍ଜ କରିବା ପାଇଁ? ତ that is ଇୟର ହେଉଛି 1947, କମ୍ ଟୁ ଓଡ଼ିଶା ଫର ହଉଛି ମର୍ଜର ପାଇଁ। କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସର୍ଦ୍ଦାର ଏଇ କ୍ୱେଶ୍ଚନଟା, which state not ମାନେ ହଉଛି କିଏ ହଉଛି ତୁମର ଆମଲଗେଟେଡ ନ ହେଇଥିଲା, ମାନେ ମିଶି ନଥିଲା ଓଡ଼ିଶା ସହିତ, ଓଡ଼ିଶା ସହିତ ମିଶି ନଥିଲା। ସ୍ୱାଧୀନତା ଆମର କେବେ ପାଇଥିଲା? 1947ରେ। ତଥାପି ଦେଖ ଇଏ ହଉଛି ମିଶି ନଥିଲା ଓଡ଼ିଶା ସହିତ। ତ ମାନେ that is ହଉଛି କୋଉ ଡିଷ୍ଟ୍ରିକ୍ଟଟା? That is ହଉଛି ମୟୂରଭଞ୍ଜ। ମୟୂରଭଞ୍ଜ ହଉଛି ଓଡ଼ିଶା ସହିତ ମିଶିଲା ହଉଛି ଉଣେଇଶହ ତୁମର କେତେ 48ରେ। ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ ନା? ତ ଏଇଠି ବି ଲେଖା ହେଇଥିବ ସେଇ ଜିନିଷ ଦେଖ। ଏଠି ଦେଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହଉଛି ଆସିଥିଲେ। ଏଇଠି ଦେଖ, ମୟୂରଭଞ୍ଜ ହଉଛି ଇଏ ହଉଛି ସବୁ ପ୍ରିନ୍ସଲି ଷ୍ଟେଟ ହଉଛି ମିଶେଇଥିଲେ, କିନ୍ତୁ ଏକ୍ସେପ୍ଟ ହଉଛି ଦେଖ ମୟୂରଭଞ୍ଜ। ତ ଯେତିକି ଇଏ ହଉଛି ସାଇନ୍ ହଉଛି ଏଗ୍ରିମେଣ୍ଟ ହେଇଥିଲା, ତାପରେ ପରେ ଇଏ ହଉଛି 1 ଜାନୁଆରୀ ଉଣେଇଶହ ତୁମର ହଉଛି 48ରେ ଇଏ ହଉଛି ମୟୂରଭଞ୍ଜ ମର୍ଜ ହେଇଥିଲା ଓଡ଼ିଶା ସହିତ। ଓକେ, ତ that is ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, କିଛି ସେଇ ସମୟରେ କେମିତି ଥାଏ ନା, ଧରାଯାଉ ଇଏ ହଉଛି ଡିଷ୍ଟ୍ରିକ୍ଟ ଗୁଡା ଥିଲା, ଇଏ ଗୋଟେ ଡିଷ୍ଟ୍ରିକ୍ଟ। ତ ଏଠି ଯେଉଁ ଅସୁବିଧା କଣ ହଉଥିଲା ଯେ ଏଇ ରିଜନରେ ଯେଉଁମାନେ ରହୁଥିଲେ, ତ ସେମାନେ ହଉଛି କିଛି ଧରାଯାଉ ମୁଁ କହୁଛି ଇଏ ହଉଛି ଓଡ଼ିଶା, ଇଏ ଓଡ଼ିଶା, ଇଏ ହଉଛି ବିହାର। ମୁଁ କହୁଛି ଏଇ ରିଜନରେ ଯେଉଁମାନେ ରହୁଥିବେ, ତ ବୋଥ ସେମାନେ ହଉଛି ବିହାରୀ ବି ହେଇଥିବେ, ଓଡ଼ିଶା ବି ଟାଇପର କଥା କହୁଥିବେ, ଓଡ଼ିଆ କଥା ବି। ତ that is ଏଇଠି ଲେଖା ହେଇଛି ଦୁଇଟା ହଉଛି ଓଡ଼ିଆ ସ୍ପିକିଂ ହଉଛି ତୁମର ଯେଉଁ ଷ୍ଟେଟ ଗୁଡା ଥିଲେ, ତ ଯେଗୁଡା କି ହଉଛି ବିହାରରେ ମିଶିଥିଲେ, ସେ ଷ୍ଟେଟ ଗୁଡା କଣ? ତ ସେରିଆକେଲା ଗୋଟେ, ଆଉ ହଉଛି ତୁମର ହଉଛି ଖାରସୱାନ। ଏଇ ଦିଟା ଷ୍ଟେଟ, ସରି, ଏଇ ଦିଟା ହଉଛି ମାନେ ରିଜନଟା ମାନେ ଡିଷ୍ଟ୍ରିକ୍ଟ ୱାନ୍ ଟାଇପ କୁହାଯିବ। ତ ସେଇଗୁଡା ହଉଛି ବିହାରରେ ମିଶେଇଥିଲେ ସେତେବେଳେ। ଓକେ, ତ ସେମାନେ ହଉଛି ଓଡ଼ିଆ ଭାଷାଭାଷୀ ଲୋକ। ତ ଦେଖି ଯିଏ ହଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଇଠି ବି ସେଇଠି କଥା ଲେଖା ହେଇଛି ଦେଖ, which Odia speaking state were ହଉଛି ଲେଟର ପ୍ଲେସ୍ଡ ଅଣ୍ଡର ହଉଛି କଣ ନା ବିହାର ସହିତ ହଉଛି ମିଶେଇଥିଲା ଡ୍ୟୁରିଂ ହଉଛି ପଲିଟିକାଲ କାଲକୁଲେସନ ଦ୍ୱାରା, ଯାହା ବି ହଉ, ସେ ସବୁ ଜିନିଷ ପାଇଁ ଦୁଇଟା ହଉଛି ଷ୍ଟେଟ ମାଇଣ୍ଡରେ ରହିଥିବା ଦରକାର। ଓକେ, ଦେନ୍ ଦେଖିବା ହଉଛି ମଧୁସୂଦନ ଦାସ ହଉଛି କୋଉ କୋଉ ଆକ୍ଟିଭିଟି ସହିତ ହଉଛି ସେ ରିଲେଟେଡ ବା କୋଉ କୋଉ ମାନେ ଘଟଣା ସହିତ ଜଡ଼ିତ, ଇଭେଣ୍ଟ ସହିତ ଜଡ଼ିତ ଥିଲେ।
ଏଇଭଳିଆ ବି ରହିଥିବ। ତ ମଧୁସୂଦନ ଦାସ ସମସ୍ତେ ଜାଣିଥିବ, ଠିକ ନା ନାଇଁ? ମଧୁସୂଦନ ଦାସ ହଉଛି ବିଭିନ୍ନ ପ୍ରକାର ଯେଉଁ ଉତ୍କଳ ତୁମର ଉତ୍କଳ ୟୁନିୟନ କନଫରେନ୍ସ ହଉ କିମ୍ବା ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲ ହଉ କିମ୍ବା ଓଡ଼ିଶା ଯେଉଁ ଟେନାନ୍ସି ବିଲ୍ ହଉ, ଏସବୁରେ ସେ ହଉଛି ଜଡ଼ିତ ଥିଲେ, ଠିକ ନା ନାଇଁ? ତ that is ଦେନ୍ ହଉଛି ଦେଖିବା ଗୋପବନ୍ଧୁ କଥା। ତ ହୁ ୱାଜ ଦ ହଉଛି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଉତ୍କଳ ପ୍ରଦେଶ ଯେଉଁ କଂଗ୍ରେସ କମିଟି, ଯେଉଁଟାକି ତମର କେବେ ହେଇଥିଲା ନା 1921ରେ ହେଇଥିଲା। ତ ଇଏ ହଉଛି ଗୋପବନ୍ଧୁ ଦାସ, କ୍ଲିୟର? ତ ଇଏ ହଉଛି କିଏ ନା ଗୋପବନ୍ଧୁ ଦାସଙ୍କ ଏଇରେ ହେଇଥିଲା। ତ that is Gopabandhu ଦାସଙ୍କ ଜାଣିଥିବ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଥିଲେ, ପୁରୀରେ ସେ ଜନ୍ମଗ୍ରହଣ ମଧ୍ୟ କରିଥିଲେ, ଠିକ ନା ନାଇଁ? ତ ସମାଜ ତ ଇଏ ଜାଣିଥିବ, ଠିକ ନା ନାଇଁ? ତ ସତ୍ୟବାଦୀ କଥା ଯେଉଁ କହିଲି। ଦେନ୍ ଦେଖିବା କୃଷ୍ଣଚନ୍ଦ୍ର ଗଜପତି ଅର୍ଗାନାଇଜ କେତେ ନା 10th session of Utkal Union Conference। ତ କୋଉଠାରେ ହେଇଥିଲା? ତ that is ପାରଳାଖେମୁଣ୍ଡିଠାରେ ହେଇଥିଲା, ଠିକ ନା? ତ that is ହଉଛି ପାରଳାଖେମୁଣ୍ଡିଠାରେ ହେଇଥିଲା। 10th ସେସନଟା ହଉଛି କୋଉଠି ନା ଉତ୍କଳ ୟୁନିୟନ କନଫରେନ୍ସର ପାରଳାଖେମୁଣ୍ଡିରେ ହେଇଥିଲା, 1914 ହେଇଥିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସିଏ ହିଁ ଯେତେବେଳେ ବି ତାଙ୍କ କଥା ବି I କହିଥିଲି, ଯେତେବେଳେ ଗୋଲଟେବୁଲ ବୈଠକ ଗୁଡା କହୁଥିଲି ପ୍ରିଭିୟସଲି ଦେଖିଥିବ। ତ ସେ ହଉଛି ଲଣ୍ଡନ ଯାଇଥିଲେ, ଯେଉଁ ପ୍ରଥମ ଯେଉଁ ଗୋଲଟେବୁଲ ବା ଯେଉଁ ରାଉଣ୍ଡ ଟେବୁଲ କନଫରେନ୍ସ କହୁଛ, RTC ଯେଉଁ କୁହାଯାଏ, RTC 1ରେ, ଠିକ ନା? ତ ଇଏ ହଉଛି ଯାଇଥିଲେ, ଠିକ। ତ ଇଏ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ। ଦେନ୍ ହଉଛି ଦେଖିବା ହୁ ୱାଜ ଦ ହଉଛି ସୋଲ ମାନେ ସୋଲ ଡେଲିଗେଟ୍ ଫ୍ରମ୍ ହଉଛି ଓଡ଼ିଶା ଇନ୍ ହଉଛି ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ, ଯେଉଁ କଥା କହିଲି ପ୍ରଥମ ଗୋଲ ଟେବୁଲ ବୈଠକରେ। ତ that is ହଉଛି କୃଷ୍ଣଚନ୍ଦ୍ର ଗଜପତି। I hope clear. ଦେନ୍ ଯଦି ଦେଖିବା ହୁ ଏଷ୍ଟାବ୍ଲିଶ ହଉଛି କଣ ସେବାଘର ଆଶ୍ରମ। ସେବାଘର ଆଶ୍ରମ ବରୀଠାରେ କିଏ ହଉଛି ତୁମର ହଉଛି ସେବାଘର ଆଶ୍ରମ କରିଥିଲେ? ତ that is ହଉଛି ରମା ଦେବୀ। ରମା ଦେବୀ କିଏ? ରମା ଦେବୀ ହଉଛି କାହାର ଗ୍ରାଣ୍ଡ ଡଟର? ତ ସମସ୍ତେ ଜାଣିଥିବ, ମଧୁସୂଦନ ଦାସ, ଠିକ ନା? ତ ଏଠି ବି ଲେଖା ହେଇଥିବ ଦେଖ, ଗ୍ରାଣ୍ଡ ଡଟର ଅଫ ହଉଛି ମଧୁସୂଦନ ଦାସ। ସେ ହଉଛି ବରୀଠାରେ ତୁମର ହଉଛି ଆଶ୍ରମ ଯେଉଁ କରିଥିଲେ। ଇଏ ହଉଛି ସେଠି କଣ କରିଥିଲେ ନା ବହୁତ ଆଉ ଗୋଟେ ବିଷୟ ଆଶ୍ରମ କରିଥିଲେ, that is ହଉଛି ଆଲୋକ ଆଶ୍ରମ। ତ ଏଠି ସେ ହଉଛି କଣ ରାନ୍ଧିଥିଲେ, ହଉଛି ଟିଫିନ ହଉ, ମିଲ୍ ହଉ, ସମସ୍ତଙ୍କର ଏଇ ପାଇଁ ହଉଛି କରିଥିଲେ। କିନ୍ତୁ ଏଠି ଯେଉଁ କରିଥିଲେ ଆମର ବରୀଠାରେ, ତ ସେ ନିଜକୁ ହଉଛି କଣ କରିଥିଲେ, ଡିଭୋଟେଡ କରିଦେଇଥିଲେ। ଏଇଠି ହଉଛି କଣ କଣ କାମ ପାଇଁ ନା ଖାଦି ୱାର୍କ ହଉ କିମ୍ବା ତମର ହରିଜନ ମାନଙ୍କ କେମିତି ଅପଲିଫ୍ଟମେଣ୍ଟ କରାଯିବ ତାଙ୍କର ହଉଛି ସେଇ ପାଇଁ ମଧ୍ୟ କାମ କରିଥିଲେ ଏବଂ ହିନ୍ଦୀ ଲାଙ୍ଗୁଏଜକୁ ସ୍ପ୍ରେଡ କରାଯିବ ସେଥିପାଇଁ ଏବଂ ଓମେନ୍ ଅପଲିଫ୍ଟମେଣ୍ଟ ଉପରେ ମଧ୍ୟ ସେ କାମ କରିଥିଲେ ଏଇ ଜାଗାରେ। ଓକେ, ଦେନ୍ ଦେଖିବା ଯଦି ତୁମର ହଉଛି ନବଜୀବନ ମଣ୍ଡଳୀ ଯୋଉ କହୁଛେ, ନବଜୀବନ ମଣ୍ଡଳୀ, ତ ଇଏ ହଉଛି କୋରାପୁଟର। ଓକେ, ଇଏ ହଉଛି ଫର୍ମ କାହା ଦ୍ୱାରା ହେଇଥିଲା ନା ରମା ଦେବୀ ଦ୍ୱାରା ହେଇଥିଲା। ଉଣେଇଶହ କେତେରେ? 1946ରେ। ତ that is ଇଏ ହଉଛି ନବଜୀବନ ଯେଉଁ କହୁଛ ମଣ୍ଡଳୀ। ଓକେ, ତ ଏସବୁ ଆସୋସିଏସନ ଗୁଡା ହେଇଥିଲା। ଏସବୁ ଆସୋସିଏସନ ଗୁଡା କଣ ପାଇଁ ହୁଏ, ତାଙ୍କର ମୂଳ ଉଦ୍ଦେଶ୍ୟ କଣ ଥାଏ, ତ that is similar, ସେଇ ପାଇଁ ଡିସ୍କସନ କରୁନି। ଓକେ, ଯେ ଏଇ ଯେଉଁ କଥା କହୁଛେ ଦେଖ, All India Women Conference, Sarojini Naidu ସହିତ ମୁଁ ଲିଙ୍କେଜ କରିଥିଲି ବହୁତ ବ୍ରିଫଲି ଭାବରେ, ଠିକ ନା ନାହିଁ? ତ ଏଇଠି ସେଇପାଇଁ ଏସବୁ ଜିନିଷ ଡାଇରେକ୍ଟଲି କହିଦେଉଛି। ଦେନ୍ ଦେଖିବା ଯଦି ସାରଳା ଦେବୀ। ସାରଳା ଦେବୀ ଅବଜର୍ଭ ହଉଛି ଫାଷ୍ଟ ଯେଉଁ ମାନେ ଉପାସ ରହିଥିଲେ, ଠିକ ନା ନାହିଁ? ଉପବାସ ଯେଉଁ କହୁଛ କରିଥିଲେ। ତ କେବେ ନା କେତେରୁ କେତେ ଯାକେ? 6 ଏପ୍ରିଲରୁ 13 ଏପ୍ରିଲ ଯାଏଁ କରିଥିଲେ। କୋଉ ସମୟରେ ସେଇଟା ହେଇଥିଲା, କୋଉ ମୁଭମେଣ୍ଟ ସମୟରେ ହେଇଥିଲା, ଏଇଭଳିଆ କ୍ୱେଶ୍ଚନ। ସେଠି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ନା? ତ ଏ ଡାଇରେକ୍ଟ କ୍ୱେଶ୍ଚନ, that is ହଉଛି ନନ୍ କୋଅପରେସନ ମୁଭମେଣ୍ଟ ସମୟରେ ହେଇଥିଲା। କିଏ? ସାରଳା ଦେବୀ। ତ ଦେଖ ସାରଳା ଦେବୀ, ଆଉ ଗୋଟେ କଥା, ଏଇ ଯେ ତିଲକ, ସେ ହଉଛି ମନି କଲେକ୍ସନ କରିଥିଲେ ତିଲକ ସ୍ୱରାଜ ଫଣ୍ଡ ପାଇଁ, ଠିକ ନା? ତିଲକ ସ୍ୱରାଜ ଫଣ୍ଡଟା 1 ଲାଖ ଯେ ଫଣ୍ଡ କଥା, ଏଇଟା ବିଷୟରେ ଏଜୁକେସନ ପାଇଁ କେମିତି ରୋଲ ପ୍ଲେ କରିଥିଲା, କେମିତି ହଉଛି ଏଇ ଫଣ୍ଡ ଦ୍ଵାରା ହଉଛି ଲୋକ ଯେଉଁ ପ୍ରୋଟେଷ୍ଟ ଆଉ ଥରେ ଆରମ୍ଭ କରୁଥିଲେ, ତ ଏଇଟା କଣ ପାଇଁ ତିଆରି ହେଇଥିଲା, ଏସବୁ ଜିନିଷ ଡିସ୍କସନ ହେଇଛି ଅଲରେଡି। ଓକେ, ତ ଖାଲି ଲିଙ୍କେଜ କରିପାରିବ ଯଦି ଯେଉଁମାନେ ସେ ଭିଡିଓ ମାଇଣ୍ଡଫୁଲି ଦେଖିଥିବ ବା ବହୁତ ବ୍ରିଫଲି ସେଠି କହିଥିଲେ। ତ ଏଇଠି ହଉଛି ଦେଖ, ସେ ଫାଷ୍ଟ କରିଥିଲେ ତ କିଏ ନା that is Sarala. ଆଉ ଗୋଟେ ଇଏ ହଉଛି ପ୍ରଥମ ଯିଏ ଲେଡି ଥିଲେ ବା ମହିଳା ଥିଲେ, ଯିଏକି ହଉଛି ଜେଲକୁ ଯାଇଥିଲେ ବାଇ ହଉଛି ଅର୍ଡର ଅଫ ହଉଛି କୋର୍ଟ। ଓକେ, ଇଏ ହଉଛି ସତ୍ୟାଗ୍ରହୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ ବି ପ୍ଲେ କରିଥିଲେ। ଆହୁରି ବି ଅଲଗା ଜିନିଷ ଅଛି, ସେମିତି ନାହିଁ ଯେ ସେ ଟ୍ରାନ୍ସଲେଟେଡ ବି ମଧ୍ୟ କରିଥିଲେ ବହୁତ ବୁକ୍ ଦେଖ। ଓକେ, ତ ବହୁତ ଇଏ ହଉଛି ଲେଖକ ଟାଇପର ହିଁ ମଧ୍ୟ ଥିଲେ, ଲେଖା ହେଇଛି ବି ସେଇ କଥା। ଫ୍ରିଡମ ଫାଇଟର ଯିଏ ହଉଛି କିଏ ତମର ହଉଛି ପ୍ରୋଲିଫିକ ରାଇଟର ଥିଲେ ସାରଳା ଦାସ। ଓକେ, ତ ହୁ ୱାଜ ହଉଛି ଇଲେକ୍ଟେଡ ଏଜ୍ ଏନ୍ କଣ ଇମ୍ପୋର୍ଟାଣ୍ଟ ଓମେନ୍ ମେମ୍ବର ଅଫ ହଉଛି ଇଣ୍ଡିଭିଜୁଆଲ ସିଭିଲ ଓବିଡିଏନ୍ସ ମୁଭମେଣ୍ଟ। ତ ଇଏ ହଉଛି ଇଣ୍ଡିଭିଜୁଆଲ। ଆଚ୍ଛା, ଇଣ୍ଡିଭିଜୁଆଲ ସତ୍ୟ ଆଚାର୍ଯ୍ୟ ବିନୋବା କଥା କହିଥିଲି, ବିଭିନ୍ନ ପ୍ରକାର କଥା ସେ ସବୁ କହିଥିଲି। ଓକେ, ତ ଯଦି ଏଠି ହଉଛି ଯେତେବେଳେ ଯଦି ଦେଖିବ ଓମେନ୍ ପୁଣି ଓଡ଼ିଶା ରିଲେଟେଡ ଆସିବେ, ତ ମାଳତୀ ଦେବୀ କଥା ଟିକେ ମାଇଣ୍ଡରେ ରହିବା ଦରକାର। ଆଉ ହଉଛି ଇଏ ଇମ୍ପୋର୍ଟାଣ୍ଟ କଥା, କରାଚି ସେସନ। କରାଚି ସେସନ ବହୁତ ବାର ଭଲରେ ଡିସ୍କସନ କରିଛି। ଲାହୋର ସେସନ, କରାଚି ସେସନ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହଉଛି ସେ ସେସନରେ ହଉଛି ଯୋଗଦାନ ଦେଇଥିଲେ କିଏ?
ମାଳତୀ ଦେବୀ। ତ I Hope clear ହେଇଯିବ। ତ ଡାଇରେକ୍ଟଲି ଏସବୁ ଜିନିଷ ଲିଙ୍କେଜ କରିଥିବ। ଆଉ ତାଙ୍କ ଦ୍ୱାରା ବି କ'ଣ କ'ଣ ସବୁ କହିଥିଲା, ହିନ୍ଦୁସ୍ତାନୀ ଯେଉଁ ସେବା ଦଳକୁ, ତ ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ତମର ରହିଛି। କ୍ଲିୟର? ତ ଏଇସବୁ ଜିନିଷ ବିଭିନ୍ନ ପ୍ରକାର ଡାଇରେକ୍ଟଲି କ୍ୱେଶ୍ଚନ ରହୁଛି, ସେଇ କ୍ୱେଶ୍ଚନକୁ ରିଲେଟେଡ୍ କରିକିନା ବାରମ୍ବାର ବୁଲଉଛି। ଓକେ, ସେଭଳିଆ ଯଦି ଏବେ କହିବି, ଏଇ ଯେଉଁ ପ୍ରଜାମଣ୍ଡଳୀ କଥା କିଏ ଗଠନ କରିଥିଲେ ବା ଫାଉଣ୍ଡର କିଏ, ହରେକୃଷ୍ଣ ମହତାବ, ଏଇଭଳିଆ ଏସବୁ ସେଇ ଜିନିଷ କିଛି ନାହିଁ। ଓକେ, ତ ଡାଇରେକ୍ଟଲି ରିପିଟେଡ୍ ହଉଛି, ଡାଇରେକ୍ଟ ବି କ୍ୱେଶ୍ଚନ ଏସବୁରେ ରହିଥାଏ, କିଛି ପ୍ରୋବ୍ଲେମ ହବନି। ବେଶୀ ବି ଏମିତି ବି ଭିତରକୁ ଦବନି ଯେ ଭଳିଆ ଓପିଏସସି ର ଇଏ ଡାଇରେକ୍ଟଲି କ୍ୱେଶ୍ଚନ ଦେବ। ଓକେ, ତ I Hope clear. ତ ଆଉ ଯଦି ଦେଖିବ କିଛି ଯଦି ଟାଇମ ଲାଇନ କଥା ଯଦି ବି କେତେବେଳେ ପଚାରି ଦେଇପାରେ, ଟାଇମ ଲାଇନ ଗୁଡା ବି ଟିକେ ମାଇଣ୍ଡରେ ରଖିଥିବ। ତ ଟାଇମ ଲାଇନ ଯେମିତିକା ଏଇଠି ଦେଖ, 1903ରେ କ'ଣ ହେଇଥିଲା ତୁମର ଯେଉଁ ଫର୍ମେସନ ହେଇଥିଲା ଉତ୍କଳ ୟୁନିୟନ କନଫରେନ୍ସ। 1905ରେ ହେଉଛି କ'ଣ ହେଇଥିଲା ଉତ୍କଳ ଯେଉଁ ସମ୍ମିଳନୀ। ତ ଏଇ ସବୁ କ୍ୱେଶ୍ଚନ ଗୁଡା ବି ଡାଇରେକ୍ଟଲି 1903, 1905ରେ ହେଇଥିଲା। ତ ସେଇଭଳିଆ ଯଦି ଦେଖିବେ ଆଉ କ'ଣ ନା 1909ରେ ହେଉଛି ତୁମର କ'ଣ ସତ୍ୟବାଦୀ ବନବିଦ୍ୟାଳୟ ହେଉଛି ସାକ୍ଷୀଗୋପାଳ ପୁରୀ ଠାରେ। ତାପରେ ହେଉଛି 1921ରେ ମହାତ୍ମା ଗାନ୍ଧୀ ଭିଜିଟେଡ୍ କରିଥିଲେ ହେଉଛି ଫାର୍ଷ୍ଟ ଟାଇମ୍। ତ ରିଭାଇଜ ପର୍ପଜରେ ଏସବୁ ଜିନିଷ ରିଭାଇଜ। କୃଷକ ଆନ୍ଦୋଳନ ଯେଉଁ କାନିକାଠାରେ ହେଇଥିଲା, ତ 1922ରେ ହେଇଥିଲା। ଦେନ୍ 6 ଏପ୍ରିଲ ହେଉଛି ସେମାନେ କ'ଣ କରିଥିଲେ, ଆରମ୍ଭ କରିଥିଲେ ହେଉଛି ପଦଯାତ୍ରା ହେଉଛି ଇଞ୍ଚୁଡ଼ି ଅଭିମୁଖେ। ତାପରେ ଯଦି ଦେଖିବ 14ରେ ହେଉଛି ସେମାନେ ପହଞ୍ଚିଥିଲେ ଏବଂ ସେଠି ଲବଣ ହେଉଛି କ'ଣ କରିଥିଲେ, ସଲ୍ଟ ଲକୁ ବା ଲୁଣ ମାରିଥିଲେ ସେଠି। ଓକେ, 14 ଏପ୍ରିଲରେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା, କେତେରୁ କେତେ ଦିନ ବି କରିକିନା ପଚାରି ଦେଇପାରେ। ଏଇଟା 6ରୁ 14 ତମେ କାଲକୁଲେଟ କରିବ ଇଏ, ଠିକ ନା ନାଇଁ? ଦେନ୍ ଯଦି ଦେଖିବା 1931ରେ ଇଏ ହେଉଛି ଫର୍ମେସନ ହେଇଥିଲା ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ। ଦେନ୍ ଯଦି ଦେଖିବା 1 ଏପ୍ରିଲ 1936ରେ ଇଏ ହେଉଛି ଗ୍ରାଣ୍ଟେଡ୍ ହେଇଥିଲା ପ୍ରୋଭିନ୍ସ ଉପରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ପ୍ରଜାମଣ୍ଡଳୀ କଥା ଗରିଆଲଟାରେ, ଠିକ ନା ନାହିଁ? ଗରିମାଲଟାରେ। ତ ଇଏ ହେଉଛି ପ୍ରଜାମଣ୍ଡଳୀ 1938ରେ। ସେଇଭଳିଆ ଫାର୍ଷ୍ଟ ଯେଉଁ ଡିସେମ୍ବର ହେଉଛି 1940ରେ ଇଣ୍ଡିଭିଜୁଆଲ ସିଭିଲ CDM ଯେଉଁ କହୁଛେ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କରାଯାଇଥିଲା, ଠିକ ନା ନାହିଁ? ତ ଏଇସବୁ କଥା ଇଏ ହେଉଛି କୋଏଲିସନ ମିନିଷ୍ଟ୍ରି ଯେଉଁ ହେଇଥିଲା, ଇଏ ହେଉଛି ମାନେ କୋଉଠି ହେଇଥିଲା, କାହା ଦ୍ୱାରା ହେଇଥିଲା, ଏଇସବୁ ଜିନିଷ ବାରମ୍ବାର। ଆଉ ହେଉଛି ଯେଉଁ ଇରମ ହତ୍ୟାକାଣ୍ଡ କଥା କହିଲି ଏବେ, ଠିକ ନା ନାହିଁ? ଇରମ ହତ୍ୟାକାଣ୍ଡ ବି ମାଇଣ୍ଡ ରହିବା ଦରକାର। ଆଉ ହେଉଛି ପ୍ରଥମ ଯେଉଁ ଶହୀଦ ହେଇଥିଲେ, ତ ଜୟରାଜଗୁରୁ ତ ପ୍ରଥମ ଶହୀଦ ହେଇଥିଲେ, କିନ୍ତୁ ଏଇଠି ଦେଖ ଲକ୍ଷ୍ମଣ ନାୟକ ଯିଏକି ଏକ୍ଜିକ୍ୟୁଟେଡ୍ କରାଯାଇଥିଲା, ତ କୋଉ ଜେଲରେ ମଧ୍ୟ କରିଦିଆଯାଇଥିଲା, ଇମ୍ପୋର୍ଟାଣ୍ଟ ହେଇଥିଲା, ତ ବ୍ରହ୍ମପୁର ଜେଲ। ଓକେ, ସେଇଭଳିଆ ସର୍ଦ୍ଦାର ପଟେଲ ହେଉଛି ଭାଇ, ସର୍ଦ୍ଦାର ଭାଇ ପଟେଲ କେବେ ଆସିଥିଲେ, ଠିକ ନା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତ that is ରହୁଛି ଡିସେମ୍ବର 1947 ଆସିଥିଲେ। ଆଉ ଯେଉଁ ଲାଷ୍ଟରେ କହିଲେ ମର୍ଜ ହେଇଥିଲା, କିନ୍ତୁ ଏକ୍ସେପ୍ଟ ହଉଛି କିଏ, ମୟୂରଭଞ୍ଜ ଛାଡ଼ିକି। ମୟୂରଭଞ୍ଜ ହେଉଛି 1948ରେ ହେଲା, ଠିକ ନା ନାହିଁ? 1 ଜାନୁଆରୀ 1948ରେ। ତ ମୟୂରଭଞ୍ଜ ହେଉଛି ଲାଷ୍ଟରେ ବା ମର୍ଜ ହେଇଥିଲା 1949 ପାଖାପାଖି, ଠିକ କୁହାଯିବ that is. ତ ଆର ଗୁଡା ସବୁ 1948ରେ ହେଇଥିଲେ, ସରି, ଇଏ ହେଉଛି ଭୁଲ କହିଦେଲି, 1948ରେ ହେଇଥିଲା, କିନ୍ତୁ 49ରେ ମୟୂରଭଞ୍ଜ ହେଉଛି ଲାଷ୍ଟରେ ଟିକେ ହେଇଥିଲା। ତ ଏଇସବୁ ରହୁଛି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଇଏ ହେଉଛି ଫ୍ରିଡମ ଷ୍ଟ୍ରଗଲ ଗଲା। ସେଇଭଳିଆ ଯଦି ଆମେ ଦେଖିବା, ଆପଣଙ୍କ ଯଦି ରହିବ ମଡର୍ନ ଯେଉଁ ସବୁ ପର୍ତ୍ତୁଗିଜ ମାନଙ୍କ ଓଡ଼ିଶା ସହିତ ଲିଙ୍କେଜ କିଏ ଭଳିଆ, ତ ତାକୁ ବି ଡାଇରେକ୍ଟଲି କହିଦେବି। ତ ଯେ ବେସ୍ ଯାହାର ଷ୍ଟ୍ରଙ୍ଗ ଥିବ ଯେ ସେ ସବୁ ଜିନିଷ ଏସି ଖାଲି just put the formula, get the answer, ଏଇଭଳିଆ କଥା। ଓକେ, ତ that is ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ କରନ୍ତୁ। ଓକେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ thanks for watching, bye.